ଢେଙ୍କିକୋଟ ଶିଶୁ ବିଦ୍ୟା ମନ୍ଦିରର ପ୍ରଧାନ ଗୁରୁଜୀ ସମେତ 25 ଜଣ ଛାତ୍ରଛାତ୍ରୀଙ୍କୁ ଜଣ୍ଡିସ ରୋଗ। କେନ୍ଦୁଝର ଜିଲ୍ଲା ଘଟଗାଁ ବ୍ଲକ ଢେଙ୍କୁଟ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରରେ ପ୍ରଧାନ ଗୁରୁଜୀ ଲୋକନାଥ ମହାନ୍ତ ସମେତ 25 ଜଣ ଛାତ୍ରଛାତ୍ରୀଙ୍କୁ ଜଣ୍ଡିସ ରୋଗ ହୋଇଛି। ପ୍ରଧାନ ଗୁରୁଜୀ ଏବଂ ଛାତ୍ରଛାତ୍ରୀମାନେ ଗ୍ରାମକୁ ଚାଲିଯାଇଥିବା ସୂଚନା ମିଳିଛି। ତେବେ ଏନେଇ ଢେଙ୍କୁଟ ଡାକ୍ତର ପୂର୍ଣ୍ଣଚନ୍ଦ୍ର ବଳ ଜଣ୍ଡିସ ଆକ୍ରାନ୍ତଙ୍କୁ ଗ୍ରାମକୁ ପଠାଇବା ପାଇଁ ନିର୍ଦ୍ଦେଶ ଦେଇଥିବା ବେଳେ ଅଧିକ ଆକ୍ରାନ୍ତଙ୍କୁ 108 ଆମ୍ବୁଲାନ୍ସରେ ଡାକ୍ତରଖାନା ପଠାଇବାକୁ ସ୍କୁଲ କର୍ତ୍ତୃପକ୍ଷଙ୍କୁ ତାଗିଦ କରିଛନ୍ତି। ତେବେ ପାନୀୟ ଜଳ ପାଇଁ ଜଣ୍ଡିସ ବୃଦ୍ଧି ପାଉଥିବା ସୂଚନା ମିଳିଛି। ଏଣୁ ଏକ ଡାକ୍ତରୀ ଦଳ ସ୍କୁଲକୁ ଆସି ଚିକିତ୍ସା କରିବାକୁ ଦାବି ଉଠିଛି। କବୀନ୍ଦ୍ର ରାଉତଙ୍କ ରିପୋର୍ଟ, କେଡି ନ୍ୟୁଜ୍ ଓଡ଼ିଆ।